ହାରିଗଲି ଆଜ୍ଞା। ଫେସବୁକ୍ ଚ୍ୟାଲେଞ୍ଜ ଯେଉଁ ଦେଇଥିଲା, ସେ ଚ୍ୟାଲେଞ୍ଜ କରିପାରିଲିନି, ମୁଁ ହାରିଗଲି। ମୋର ଫେସବୁକ୍ ଦେଇଥିଲା 3 ଲକ୍ଷ ଭ୍ୟୁ 28 ଦିନ ଭିତରେ, ମୁଁ ସେଇଟା କରିପାରିଲିନି। ମୋର ସେଇଟା ଗଲା ହାରି। ମାନେ ପୁରା ମୁଁ ତ ଅଧା ବାଟ ପଳେଇ ଆସିଛି ହେଲା। ମୋର 3 ଲକ୍ଷ ଭ୍ୟୁରୁ ମାନେ ଅଧାରୁ ଅଧିକ ଆଣିଛି, 2 ଲକ୍ଷ ହେଇଯାଇଛି ମୋର ହେଲା। ଆଉ 3 ଲକ୍ଷ ଗୋଲଟା କରିପାରିଲିନି। ତ ମୁଁ ଯେଉଁ ଭୁଲଟା କଲି, ସେଇଟା କେହି ବି ହେଲେ କରନ୍ତୁନି ବୋଲି ମୁଁ କହିବାକୁ ଚାହୁଁଛି। କାହିଁକିନା ଭ୍ୟୁ ମାନେ କଣ୍ଟେଣ୍ଟ ମାନେ ନିଜ ଭଏସ୍ରେ କରିବା ନିହାତି ଦରକାର। ନିଜ ଭଏସ୍ ହିଁ ଦେବ, ନିଜ ଓରିଜିନାଲ୍ ଫେସ୍ ଆଉ ଓରିଜିନାଲ୍ ଭଏସ୍। ଆଉ ସବୁଠୁ ବଡ଼ କଥା ହେଲା ଷ୍ଟୋରି ଲଗେଇବ, ଷ୍ଟୋରି ଆଉ ଫଟୋ ଡେଲି। ଷ୍ଟୋରିରୁ ହେଲେ ଆମର ଭ୍ୟୁ କାଉଣ୍ଟ ହୁଏ। ସେଇଟା ହିଁ ମୁଁ କରିନି। ମୁଁ ଷ୍ଟୋରି ପ୍ରାୟ ଲଗାଏ ନଥିଲେ, ମାନେ ଗୋଟେ ଦୁଇଟା ହିଁ, ତିନିଟା ହିଁ ଲଗେଇଥିବି ମାସେ ଭିତରେ, ବେଶୀ ଲଗେଇନି ଷ୍ଟୋରି। ମୁଁ ଖାଲି ଭିଡ଼ିଓ ପୋଷ୍ଟ କରିବାରେ ଲାଗିଗଲି ଆଉ ଷ୍ଟୋରି ପକାଇବାକୁ ଆଉ ଏତେ ଇଏ ଗଲିନି। ତ ସମସ୍ତଙ୍କୁ ଗୋଟେ କଥା କହୁଛି, ଷ୍ଟୋରିରୁ ବି ହେଲେ ଆମର ଭ୍ୟୁ କାଉଣ୍ଟ ହୁଏ। ମାନେ ମୁଁ ଆଜି ଲାଷ୍ଟ, ମାନେ ଲାଷ୍ଟ ଦିନ ହିଁ ମୁଁ ଜାଣୁଛି ଷ୍ଟୋରିରୁ ବି ହେଲେ କାଉଣ୍ଟ ହୁଏ। ତ ସମସ୍ତେ ଏ ଭୁଲଟା କରିବନି। ମାନେ ଯାହାକୁ ଯାହାକୁ 3 ଲକ୍ଷ ଭ୍ୟୁ ଫେସବୁକ୍ ଦେଇଛି, ତ ସେ ଭୁଲଟା କରନ୍ତିନି। ମାନେ ଷ୍ଟୋରି ବି ଲଗାଅ, ଡେଲି ଷ୍ଟୋରି ଲଗାଅ, ଦୁଇ ତିନିଟା ତ ଷ୍ଟୋରି ନିହାତି ଲଗାଅ, ନିଜର ହିଁ ଲଗେଇବ ହେଲା। ଆଉ ଛାଡ଼ ସେ କଥା। ମୋ ଗେଲେ ବସିଟା ଟିକେ ସମସ୍ତେ ଟିକେ କଥା ହେଇଗଲ, ଗେଲିଟା ଟିକେ, ଗେଲିଟା ଟିକେ କଥା ହେଇଗଲ ଟିକେ ସମସ୍ତେ। ହାଇ ମାମା କହିଦେଲ। ହାମୁ ଏଇନା ହାମୁ ତାକୁ ଖୁଆଇଲି, ରୁଟି ତାକୁ ଖୁଆଇଲି, ମାନି ପିଇବ। ତ ଗାଇସ୍, ସେତିକି ଥାଉ ମୋର କଥାବାର୍ତ୍ତା। ମୋ ଝିଅ ମାନି ଟିକେ ପିଇବ, ହାମୁ ଟିକେ ଖାଇବ, ମୁଁ ଯାଉଛି। ତ ବାଏ ବାଏ। ଆଉ ଆଜିର ହେଉଛି ଲାଷ୍ଟ ଭିଡ଼ିଓ। ଆଉ ବେଶୀ ଭିଡ଼ିଓ ଏମିତି ଆଉ ଆସିବନି। କ'ଣ ପାଇଁ ଆଉ ନେବି? ମାନେ ଚ୍ୟାଲେଞ୍ଜ ତ ପୁରା କରିପାରିଲିନି। ତ ବାଏ ବାଏ ଆଉ ଗୁଡ୍ ନାଇଟ୍ କହିଦିଅ। Good night. ହଁ, ଚାଲ ସମସ୍ତେ ଶୋଇପଡ଼ କହିଦିଅ। ଶୋଇପଡ଼, ଶୋଇପଡ଼। ହଁ, ଆଉ ମୋତେ ଡିଷ୍ଟର୍ବ କରନି କହିଦିଅ। ତ ମୁଁ କ୍ୟୁଟ୍ ଦେଖାଯାଉଛି ନା ପଚାରିଲୁ। କୁତ୍ତା। ସମସ୍ତଙ୍କୁ କହିଦଉଛି, ମୋ ଝିଅକୁ କିଏ ନଜର କରିବନି ହେଲା। ନଜର ଯିଏ କରିବ ତାର ଗାଲ ସେକିଦେବି କେତେଟା ହାର କଥା। ଗାଇସ୍, ସବୁବେଳେ ବିନା ଫିଲ୍ଟରରେ ହିଁ ପକେଇବାକୁ ଚେଷ୍ଟା କର। ଯେମିତି ମୁଁ ଫିଲ୍ଟର ପକେଇନି, ବିନା ଫିଲ୍ଟର ହିଁ ଭଲ ଚାଲିଥାଏ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ଭୁଲ କଲି, ଆପଣ ସେ ଭୁଲଟା କରିବେନି।